କୋଭିଡ ସଂକ୍ରମିତଙ୍କୁ ଚିହ୍ନଟ କରିବେ କୁକୁର। ନିଜର ପ୍ରଖର ଆଘ୍ରାଣ ଶକ୍ତି ବଳରେ କୋଭିଡ ରୋଗୀଙ୍କୁ ଚିହ୍ନଟ କରିବେ ସ୍ନିଫର ଡଗ୍। ପୂର୍ବରୁ କର୍କଟ, ମଧୁମେହ, ପାର୍କିନସନ ରୋଗ ଆଦି ଚିହ୍ନଟ କରୁଥିଲେ କୁକୁର। ଏବେ କୋଭିଡ ରୋଗୀଙ୍କୁ ବି ଚିହ୍ନଟ କରିବାକୁ ସକ୍ଷମ ହେବେ। ଆମେରିକାର ବାୟୋ ଡିଟେକ୍ସନ କମ୍ପାନୀ କୁକୁରଙ୍କୁ ଦେଉଛି ତାଲିମ। K9 ଓ 360 K9 ନାମକ ଦୁଇଟି ଘରୋଇ କମ୍ପାନୀ କୁକୁରଙ୍କୁ ଦେଉଛି ତାଲିମ। ଏଣିକି କୋଭିଡ ସଂକ୍ରମିତଙ୍କୁ ଚିହ୍ନଟ କରିବେ କୁକୁର। ନିଜର ପ୍ରଖର ଆଘ୍ରାଣ ଶକ୍ତି ବଳରେ କୋଭିଡ ରୋଗୀଙ୍କୁ ଚିହ୍ନଟ କରିପାରୁଥିବାରୁ ସ୍ୱତନ୍ତ୍ର ଭାବେ ସ୍ନିଫର ଡଗ୍ଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ପୂର୍ବରୁ କୁକୁରମାନେ ନିଜର ଆଘ୍ରାଣ ଶକ୍ତି ବଳରେ କର୍କଟ, ମଧୁମେହ, ପାର୍କିନସନ ରୋଗ ଆଦି ଚିହ୍ନଟ କରିପାରୁଥିଲେ। ଆଉ ଏବେ କୋଭିଡ ରୋଗୀଙ୍କୁ ବି ଚିହ୍ନଟ କରିବାକୁ ସକ୍ଷମ ହେବେ। ଏହି ପ୍ରକ୍ରିୟାକୁ ବାୟୋ ଡିଟେକ୍ସନ ବୋଲି କୁହାଯାଉଛି। ବିଶ୍ୱରେ କୋଭିଡ ସଂକ୍ରମଣ ଆରମ୍ଭ ହେବା ପରଠୁ ଆମେରିକାରେ କେତେକ ସ୍ୱତନ୍ତ୍ର ଧରଣର କୁକୁରଙ୍କୁ ବୈଜ୍ଞାନିକ ଓ ବିଶେଷଜ୍ଞମାନେ ତାଲିମ ଦେଇଥିଲେ। ଏ କ୍ଷେତ୍ରରେ ଏହି ବୈଜ୍ଞାନିକମାନେ ସଫଳ ମଧ୍ୟ ହୋଇଛନ୍ତି। ଆମେରିକାର National Center for Biotechnology Information ବା ଏନ୍ସିବିଆଇର ତଥ୍ୟ ଅନୁସାରେ କୁକୁରମାନଙ୍କର ଅତ୍ୟଧିକ ସ୍ପର୍ଶକାତର ଆଲଫାକ୍ଟୋରୀ ସିଷ୍ଟମ ରହିଛି, ଯାହାଦ୍ୱାରା ଏମାନେ ମଣିଷ ଶରୀରର ସୂକ୍ଷ୍ମାତି ସୂକ୍ଷ୍ମ ପ୍ରକ୍ରିୟା ବାରିବାରେ ସକ୍ଷମ ହୋଇଥାନ୍ତି। କୋଭିଡ ସଂକ୍ରମିତ ବ୍ୟକ୍ତିଙ୍କ ଶରୀରରୁ ସ୍ୱତନ୍ତ୍ର ଭଲାଟାଇଲ୍ ଅର୍ଗାନିକ୍ କମ୍ପାଉଣ୍ଡ ବା ଭିଓସି ନିର୍ଗତ ହେଉଥିବାରୁ ତାହାକୁ ସେମାନେ ଆଘ୍ରାଣ ଜରିଆରେ ଠାବ କରିପାରନ୍ତି। ମିଆମି ଆନ୍ତର୍ଜାତୀୟ ବିମାନ ବନ୍ଦରରେ 98% ସଫଳତା ମିଳିଥିବା କୁହାଯାଉଛି। ଆମେରିକାର ବାୟୋ ଡିଟେକ୍ସନ K9 ଓ 360 K9 ନାମକ ଦୁଇଟି ଘରୋଇ କମ୍ପାନୀ ଏହି ସ୍ୱତନ୍ତ୍ର ଧରଣ କୁକୁରଙ୍କୁ ତାଲିମ ଦେଇଛି। କୋଭିଡ ଚିହ୍ନଟ ପାଇଁ ଦୁବାଇରେ 38ଟି ସ୍ନିଫର ଡଗ୍କୁ ନେଇ ଏକ ସ୍କ୍ୱାଡ୍ ଗଠନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।